ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ସ୍ଥିତି ବେହାଲ ହୋଇଯାଇଛି। ଜିଲ୍ଲାର ବସ୍ତ୍ରୀଗୁଡ଼ା, ପେକଟ, ମହେନ୍ଦ୍ରଗିରି ଏବଂ ଅଢ଼େଇ ଆଦି ସ୍ଥାନରେ ଭୂସ୍ଖଳନ ହୋଇଥିବା ବେଳେ ବିଭିନ୍ନ ଜନବସତିରେ ବନ୍ୟା ଜଳ ପ୍ରବେଶ କରିଛି। ଭୂସ୍ଖଳନ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ସେପଟେ ମହେନ୍ଦ୍ରଗିରିରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ବିଳମ୍ବିତ ରାତିରେ ଉଦ୍ଧାର କରାଯାଇଛି। ବଂଶଧାରା ନଦୀ ଫୁଲିବାରେ ଲାଗିଛି, ତେଣୁ ସ୍ଥିତି ଆହୁରି ଗମ୍ଭୀର ରୂପ ନେବା ନେଇ ଆଶଙ୍କା ରହୁଛି। ଏନେଇ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ସହ ସ୍ଥିତି ନେଇ ଆଲୋଚନା କରିଛନ୍ତି। ଖଣିମନ୍ତ୍ରୀ ବିଭୂତିଭୂଷଣ ଜେନା ବି ଗଜପତି ଜିଲ୍ଲା ଗସ୍ତ କରି ସ୍ଥିତି ପରଖିବା ସହ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହେନ୍ଦ୍ରଗିରିରେ ଫସି ରହିଥିବା 24 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇ ସାରିଛି। ସେମାନଙ୍କୁ ଥାନାରେ ଆଲୋଚନା କରି ସେମାନଙ୍କ ଗନ୍ତବ୍ୟସ୍ଥଳକୁ ମଧ୍ୟ ପଠାଇ ଦିଆଯାଇଛି। ଭୋର ସମୟରେ ମନ୍ତ୍ରୀ ପେକଟ ଗାଁକୁ ଯାଇ ସ୍ଥିତି ପରଖିଥିଲେ। ନିଖୋଜ ବାପା ପୁଅଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ପକ୍ଷରୁ 3ଟି ଟିମ୍ କରାଯାଇ ନିଖୋଜ ବାପା ପୁଅଙ୍କୁ ଖୋଜା ଚାଲିଛି। ଲଗାଣ ବର୍ଷାରେ ବର୍ତ୍ତମାନ ଗଜପତିରେ ଯେଉଁପରି ଭାବରେ ଦୃଶ୍ୟ ସାମ୍ନାକୁ ଆସିଛି, ମାଟି ଧସିବାର ଦୃଶ୍ୟ ଏବଂ ତା ସହିତ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି, ଜନବସତିରେ ବନ୍ୟା ଜଳ ପ୍ରବେଶ କରିଛି। 2 ଜଣଙ୍କର ମୃତ୍ୟୁର ଖବର ଆସୁଛି ଏବଂ 2 ଜଣଙ୍କର ନିଖୋଜ ହୋଇଥିବାର ଖବର ଆସୁଛି। ବର୍ତ୍ତମାନ ନିଖୋଜଙ୍କ ସମ୍ପର୍କରେ ଅଧିକ ପତ୍ତା ଲଗାଇବାକୁ ଚେଷ୍ଟା କରାଯାଉଛି। ଅଗ୍ନିଶମ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଉଦ୍ଧାର କାମକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଅନ୍ୟପକ୍ଷରେ ମହେନ୍ଦ୍ରଗିରିରେ ଯେଉଁ 24 ଜଣ ପର୍ଯ୍ୟଟକ ଫସି ରହିଥିଲେ, ସେମାନେ କିପରି ସୁରକ୍ଷିତ ଭାବରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ସେ ନେଇ ପ୍ରୟାସ ମଧ୍ୟ କରାଯାଇଛି। ମନ୍ତ୍ରୀ ସେମାନଙ୍କ ସହିତ ନିଜେ ଆଲୋଚନା କରିଛନ୍ତି, ସେମାନଙ୍କୁ ମଧ୍ୟ ପଠାଇ ଦିଆଯାଇଛି। ବର୍ଷା ଯୋଗୁଁ ଜୀବନଯାତ୍ରା ଏଠି ପ୍ରଭାବିତ ହୋଇଛି। ବର୍ଷାରେ ବେହାଲ ହୋଇଯାଇଛି ଗଜପତି ଜିଲ୍ଲା। ଲଘୁଚାପ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ଅଧିକ ମାତ୍ରାରେ ଗଜପତି ଜିଲ୍ଲାରେ। ଅଢ଼େଇ ନିକଟରେ ପାହାଡ଼ ଧସିଥିଲା ଏବଂ ତାପରେ ଏମିତି କିଛି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଲା। 2 ଜଣ ନିଖୋଜ ହୋଇଗଲେ। ବାପ ପୁଅଙ୍କ ସମ୍ପର୍କରେ କୌଣସି ପତ୍ତା ମିଳୁନାହିଁ ଏବଂ ସେମାନଙ୍କ ପରିବାର ସହ ମନ୍ତ୍ରୀ ମଧ୍ୟ ନିଜେ ଚର୍ଚ୍ଚା କରିଛନ୍ତି। ଉଦ୍ଧାର କାମକୁ ତ୍ୱରାନ୍ୱିତ କରାଯାଇଛି। ମହେନ୍ଦ୍ରଗିରିରେ ଯେଉଁ ପର୍ଯ୍ୟଟକମାନେ ଫସି ରହିଥିଲେ, ସେମାନଙ୍କୁ ମଧ୍ୟ ବିଳମ୍ବିତ ରାତିରେ ଉଦ୍ଧାର କରାଯାଇ ସାରିଛି। ବଂଶଧାରା ନଦୀ ଫୁଲିବାରେ ଲାଗିଛି ତ ଲୋକଙ୍କ ଭିତରେ ଆତଙ୍କର ବାତାବରଣ, ବର୍ତ୍ତମାନ ଭୟର ବାତାବରଣ। ଯଦି ନଦୀ ଫୁଲିଲା ଏବଂ ତା ସହିତ ଯଦି ସେମିତି ପୁଣି ଥରେ ଲ୍ୟାଣ୍ଡସ୍ଲାଇଡର ଦୃଶ୍ୟ ସାମ୍ନାକୁ ଆସିଲା, ତାହେଲେ ସେ ଅଞ୍ଚଳର ଲୋକଙ୍କୁ କିପରି ଥଇଥାନ କରାଯାଇପାରିବ, ଅନ୍ୟତ୍ର କିପରି ସ୍ଥାନାନ୍ତର କରାଯାଇପାରିବ, ତାହା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇପାରେ। ଗଞ୍ଜାମ ଋଷିକୂଲ୍ୟା ନଦୀରେ ବଢୁଛି ଜଳସ୍ତର। ସୋରଡ଼ା ଗୌଡ଼ଗୋଠ କୁଟୁଳିକୁଣ୍ଡା ରାସ୍ତାରେ ବର୍ଷା ଜଳ। ଗୌଡ଼ଗୋଠ ବାଲିନାଳ ଯାତାୟାତ ବନ୍ଦ ହୋଇଯାଇଛି। ପାଟପୁର ପଳାଶପୁର ଗୋଡ଼ାହାଡ଼ ସେତୁ ଉପରେ ପାଣି ପ୍ରବାହିତ ହେଉଛି। ପାଣି ପାଇଁ ଆସିକା ଦିଗପହଣ୍ଡି ଗାଡ଼ି ଚଳାଚଳ ବନ୍ଦ ରହିଛି। ସେହିପରି ସୋରଡ଼ା ଗୌଡ଼ଗୋଠର ପଦ୍ମାବତୀ ନଦୀରେ ବି ଜଳପତନ ବୃଦ୍ଧି ହୋଇ ଗୌଡ଼ଗୋଠ କୁଟୁଳିକୁଣ୍ଡା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ଖବର ମିଳିଛି। ଦିଗପହଣ୍ଡିରେ ବିଭିନ୍ନ ଅଞ୍ଚଳ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତିଭାସନ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ଦିଗପହଣ୍ଡିରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଘୋଡ଼ାହାଡ଼ ଡ୍ୟାମ୍ ବୁଲି ଜଳସ୍ତର ନିରୀକ୍ଷଣ ବି କରିଛନ୍ତି। ବର୍ଷା ଯୋଗୁଁ କ୍ଷୟକ୍ଷତି ନେଇ ଲୋକଙ୍କ ସହ ଆଲୋଚନା ବି କରିଛନ୍ତି। ଗଞ୍ଜାମ ଋଷିକୂଲ୍ୟା ନଦୀରେ ଜଳସ୍ତର ବଢୁଛି। ସୋରଡ଼ା ଗୌଡ଼ଗୋଠ କୁଟୁଳିକୁଣ୍ଡା ରାସ୍ତାରେ ବର୍ଷା ଜଳ ପ୍ରବାହିତ ହେଉଛି। ଗୌଡ଼ଗୋଠ ବାଲିନାଳ ଯାତାୟାତ ବନ୍ଦ ରହିଛି। ପାଟପୁର ପଳାଶପୁର ଘୋଡ଼ାହାଡ଼ ସେତୁ ଉପରେ ବି ପାଣି ଜମିଛି ଏବଂ ପାଣି ପାଇଁ ଆସିକା ଦିଗପହଣ୍ଡି ଗାଡ଼ି ଚଳାଚଳ ବନ୍ଦ ରହିଛି। ପାଣିର ସ୍ତରକୁ ବର୍ତ୍ତମାନ ନିଜେ ନିରୀକ୍ଷଣ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର। ଘୋଡ଼ାହାଡ଼ ଡ୍ୟାମ୍ ବୁଲି ଜଳସ୍ତର ନିରୀକ୍ଷଣ କରିଛନ୍ତି। ବର୍ଷା ଯୋଗୁଁ କ୍ଷୟକ୍ଷତି ହୋଇଥିବା ଲୋକଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ସେପଟେ ଗଞ୍ଜାମର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଦିଗପହଣ୍ଡିର ଘୋଡ଼ାହାଡ଼ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଘୋଡ଼ାହାଡ଼ ଜଳଭଣ୍ଡାରର ଗେଟ୍ ଖୋଲାଯାଇଛି ଏବଂ ତଳିଆ ଅଞ୍ଚଳରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ସାନଖେମୁଣ୍ଡି ପଳାଶପୁର ଗାଁର ମୁଖ୍ୟ ସେତୁ ଉପରେ 5 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଆସିକା ଓ ଦିଗପହଣ୍ଡି ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ସେତୁର ଦୁଇ ପାଖରେ ପାଟପୁର ପୋଲିସ ପଇଁତରା ମାରୁଛି। ଲୋକମାନେ କିପରି ସୁରକ୍ଷିତ ରହିବେ ସେଥିପାଇଁ ପୋଲିସ ନଜର ରଖିଛି। ଅନ୍ୟପକ୍ଷରେ ଯେଉଁ ସେତୁ ଉପରେ ପାଣି ପ୍ରବାହିତ ହେଉଛି, ସେଠାରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନଜରକୁ ନ ଆସେ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ। ଗଞ୍ଜାମରେ ବର୍ଷା ହେଉଛି ଏବଂ ଜଳସ୍ତର ମଧ୍ୟ ବିଭିନ୍ନ ନଦୀରେ ବଢୁଛି। ବିଶେଷ ଭାବରେ ଋଷିକୂଲ୍ୟା ନଦୀରେ ଯେଉଁ ଜଳସ୍ତର ବଢୁଛି ତାହା ବିଭିନ୍ନ ସ୍ଥାନରେ ଯାତାୟାତରେ ବାଧା ପହଞ୍ଚାଇଛି।
ଆମେ ଯୋଉ ଖବର ପାଇଲୁ, ଫସିଗୁଡ଼ା ଦିଗପହଣ୍ଡିଠାରେ ଯୋଉ ରାସ୍ତା ଉପରେ ପାଣି ଯିବାର ଯୋଉ ଖବର ପାଇଲା ପରେ ଆମେ ଆମର ଟିମ୍ ସାଙ୍ଗେ ସାଙ୍ଗେ ଫିଲ୍ଡକୁ ପହଞ୍ଚିଛନ୍ତି ଏବଂ ସେଠି କେତେଟା ଜାଗାରୁ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରିଛନ୍ତି। ଏବଂ ଆମେ ଅନ୍ୟ ଯୋଉ ଭଲନେରେବଲ୍ ଲୋକେସନ୍ସ ଅଛି, ଯୋଉଠି ଫ୍ଲଡିଂ ହେବାର ସମ୍ଭାବନା ରହୁଛି, ସେଇଠି ମଧ୍ୟ ଲୋକଙ୍କୁ ଅଲରେଡ଼ି ସଚେତନ ବାର୍ତ୍ତା ଦେଇଦେଇଛୁ। ଏବଂ ଆମର ଏଠି ଫିଲ୍ଡ ଲେଭେଲରେ ମଧ୍ୟ ଆମେ କ୍ଲୋଜ୍ ୱାଚ୍ ରଖିଛୁ। ଯଦି କୌଣସି ପ୍ରକାର ଆହୁରି ପାଣି ବଢ଼ିବାର ଯଦି ସମ୍ଭାବନା ରହିବ, ଆମେ ଲୋକଙ୍କୁ ସାଙ୍ଗେ ସାଙ୍ଗେ ସ୍ଥାନାନ୍ତର କରିକି ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିବାର ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।